ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ଏହି ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ଯେ ସମୁଦ୍ର ଭିତରେ କିଭଳି ହଲଚଲ ସୃଷ୍ଟି ହୋଇଛି, ଆଣ୍ଡାମାନ ସାଗର ଭିତରେ କିଭଳି ଅଶାନ୍ତ ହୋଇପଡ଼ିଛି। ଆଉ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 6 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡି ଆକଳନ କରିଛି। ପରବର୍ତ୍ତୀ 24 ଘଣ୍ଟା ଭିତରେ ଲଘୁଚାପ ଅଧିକ ଘନୀଭୂତ ହେବ, ହେଲେ ଝଡ଼ର ରୂପ ନେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଆକଳନ କରାଯାଇନି। ଦିନେ ଦୁଇ ଦିନ ଭିତରେ ଏହା ହୁଏତ ସ୍ପଷ୍ଟ ହେବ। ଗତ କିଛି ବର୍ଷ ହେଲା ଲଗାତାର ଭାବେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି। ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ବଢ଼ିଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍। ୱିଣ୍ଡି.କମ୍ର ଆକଳନ ଅନୁସାରେ 10 ତାରିଖ ମଧ୍ୟାହ୍ନରେ ସୁନ୍ଦରବନ ନିକଟ ଗଙ୍ଗାସାଗରରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାଲେଶ୍ୱର ସମେତ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଗୋଟିଏ ପଟେ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ଦେଇନାହିଁ, କିନ୍ତୁ ୱିଣ୍ଡି.କମ୍ କଥା ଯଦି ଆମେ କହିବା, ସେ ଗୋଟିଏ ଇମେଜ ବର୍ତ୍ତମାନ ସମୟରେ ଜାରି କରୁଛି ଏବଂ ତାର ସାଇଟ୍କୁ ଦେଖିଲେ କ'ଣ ଜଣାପଡୁଛି? ବାତ୍ୟାର ସ୍ଥିତି ସେମିତି କିଛି ସୃଷ୍ଟି ହେଉଥିବାର ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ପୂର୍ବରୁ କେବଳ ଭାରତୀୟ ପାଣିପାଗ ବିଭାଗ ଆକଳନ କିଛି କରୁଥିଲା ପାଣିପାଗକୁ ନେଇ, ପରିବର୍ତ୍ତନକୁ ନେଇ, ବାତ୍ୟାକୁ ନେଇ, ଝଡ଼କୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ପାଉଛୁ, ସ୍କାଇମେଟ୍ ଠାରୁ ଆରମ୍ଭ କରି ୱିଣ୍ଡି.କମ୍ କଥା କୁହନ୍ତୁ, ବିଭିନ୍ନ ସଂସ୍ଥା ଏ ସମ୍ପର୍କରେ ଅଧ୍ୟୟନ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ରିପୋର୍ଟ ବି ଦେଉଛନ୍ତି। ବେଳେବେଳେ କାହାର 100% ଠିକ୍ ହେଉଛି, କାହାର 80-90% ପର୍ଯ୍ୟନ୍ତ ଠିକ୍ ହେଉଛି, କାହାର ଆକଳନ ବେଳେବେଳେ ଭୁଲ ମଧ୍ୟ ପ୍ରମାଣିତ ହେଉଛି। ଆମେ ପ୍ରଥମେ ଏଇଠି ଦର୍ଶକଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏ ବାତ୍ୟା ବା ବର୍ଷା ଲଘୁଚାପ ସମ୍ପର୍କରେ କୁହାଯାଇଛି, କିନ୍ତୁ ବାତ୍ୟା ନେଇ କୌଣସି ପ୍ରାକ୍ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେଉଁ ଭିନ୍ନ ଭିନ୍ନ ସଂସ୍ଥାଗୁଡ଼ିକ ଯେଉଁ ଆକଳନ କରୁଛନ୍ତି ସେ ସମ୍ପର୍କରେ ଗୋଟିଏ ହେଉଛି ୱିଣ୍ଡି.କମ୍। ଇଏ ହେଉଛି ୱିଣ୍ଡି.କମ୍ର ମ୍ୟାପ୍ ବର୍ତ୍ତମାନ ସମୟରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଆଜି 2 ତାରିଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତ ମାନଚିତ୍ର, ଶ୍ରୀଲଙ୍କା ଏବଂ ସମୁଦ୍ର ଭିତରେ ଇଏ ହେଉଛି ପବନର ବେଗ। ପବନ ସ୍ଥଳଭାଗ ଭିତରେ, ସମୁଦ୍ର ଭିତରେ ପବନ ଚାଲିଛି। ଇଏ ହେଉଛି ବେ ଅଫ୍ ବେଙ୍ଗଲ, ଯେଉଁଠି ଆମେ ଦେଖୁଛୁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର ଏହାର ଉପକୂଳ ରହିଛି ଲାଗିକି। ଏପଟେ ରହୁଛି ଗୁଜୁରାଟ ଉପକୂଳ, ଏପଟେ ଆରବ ସାଗର ରହୁଛି। ବିଭିନ୍ନ ସମୟରେ ଭାରତକୁ ଦୁଇ ଦିଗରୁ ବାତ୍ୟାର ଆଶଙ୍କା ଥାଏ। ଗୋଟିଏ ଆରବ ସାଗରରୁ ଏପଟେ ଗୁଜୁରାଟ ଏ ଉପକୂଳ ପ୍ରଭାବିତ ହୁଏ, ଆଉ ଗୋଟିଏ ଏପଟେ ବଙ୍ଗୋପସାଗରରେ ଯଦି ବାତ୍ୟା ଆସେ ତାହେଲେ ବିଭିନ୍ନ ସମୟରେ ଆପଣ ବିଶାଖାପାଟଣା, ମଛଲିପାଟନମ ଠାରୁ ଆରମ୍ଭ କରି ପୁରୀ, ଗୋପାଳପୁର ଓଡ଼ିଶାରେ, ଏପଟେ ଦୀଘା, ସୁନ୍ଦରବନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥାଏ। ଏଇ ଜାଗାରୁ ଯଦି ଆପଣ ଟିକେ ଏଣ୍ଡକୁ ଆସିବେ, ଏପଟେ ଆପଣ ଦେଖିବେ ଏଠି ମିଆଁମାର, ଥାଇଲାଣ୍ଡ, କାମ୍ବୋଡ଼ିଆ ଏଇ ଦେଶଗୁଡ଼ିକର ଅବସ୍ଥିତି ଏଇଠି ଏବଂ ଏଇ ଜାଗାଟାକୁ ଦକ୍ଷିଣ ଆଣ୍ଡାମାନ ସାଗର ବୋଲି କୁହାଯାଏ। ଭାରତୀୟ ଉପକୂଳରୁ ଯଦି ବେ ଅଫ୍ ବେଙ୍ଗଲରୁ, ବଙ୍ଗୋପସାଗରରୁ ଆପଣ ଏକ୍ସଟ୍ରିମଲି ଏଣ୍ଡକୁ ଆସିବେ, ଇଏ ହେଉଛି ଯେଉଁ କଥା ବର୍ତ୍ତମାନ ସମୟରେ ଆମେ ସାମ୍ନାକୁ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗର, ଯେଉଁଠି ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ। ଇଏ ହେଉଛି 2 ତାରିଖର ଚିତ୍ର। ମୁଁ 3 ତାରିଖକୁ ଆସିବା ପାଇଁ ଚାହୁଁଛି। ଏ ଚିତ୍ରକୁ ଆପଣ ଦେଖିବେ, 3 ତାରିଖ ବେଳକୁ ଏ ଅଞ୍ଚଳରେ ପବନର ବେଗ ଟିକେ ଅଧିକ ହେଉଛି, କାରଣ 4 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟର ଆଶଙ୍କା କରାଯାଉଛି। 4 ତାରିଖ ପାଇଁ ଆକଳନ କରାଯାଉଛି ପାଗ ଟିକେ ମେଘୁଆ ରହୁଛି ଏ ଅଞ୍ଚଳରେ ଏବଂ ପବନର ବେଗ ଟିକେ ଅଧିକ ରହୁଛି, ଅର୍ଥାତ୍ ଟିକେ ହଲଚଲ ଆରମ୍ଭ ହେଉଛି ଅଧିକ। 5 ତାରିଖ ବେଳକୁ ପାଗ ଆହୁରି ଟିକେ ମେଘୁଆ ରହୁଛି ଏବଂ ଏଇଠି ଆପଣ ଦେଖିଲେ ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିପାରିବେ। ଏଇ ଚିତ୍ରଟିକୁ ଟିକେ ଦେଖିବା ପାଇଁ ଚାହିଁବି ଜୁମ୍ କରିକି। ଏଇଠି ଦେଖନ୍ତୁ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କେମିତି ସ୍ପଷ୍ଟ ଭାବରେ ପରିଣତ ହୋଇସାରିଛି। ଏଇ ଜାଗାରେ ଆପଣ ଦେଖନ୍ତୁ ପବନ କେମିତି ଗୋଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଚାଲିଛି। ତ ଇଏ ହେଉଛି ଯେ ଘୂର୍ଣ୍ଣିବଳୟ ଆସିଯିବ କୁହାଯାଉଛି 5 ତାରିଖ ବେଳକୁ। 6 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇସାରିଥିବ। ଏଠି ପବନର ବେଗ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଧିକ ଅଛି ଏଇ ଜାଗାରେ। 7 ତାରିଖକୁ ଆପଣ ଦେଖିବେ, ଇଏ ଆହୁରି ଟିକେ ଶକ୍ତିଶାଳୀ ହେଉଛି, ଆହୁରି ବଳ ଗୋଟଉଛି ଏବଂ ଯେଉଁ ଦୂରରେ ଥିଲା ସିଏ ଟିକେ ଭାରତୀୟ ଉପକୂଳ ମୁହାଁ ହେଉଛି, ଅର୍ଥାତ୍ ଭାରତର ଉପକୂଳ ଆଡ଼କୁ ଆଉ ଟିକେ ପାଖେଇ ଆସିଛି। 7 ତାରିଖ ବେଳକୁ ଏ ଚିତ୍ର ଆପଣଙ୍କୁ ଦେଖାଉଛି।
ଆପଣ 8 ତାରିଖ ଦେଖିବେ, ଇଏ ଭାରତର ଉପକୂଳ ଆଡ଼କୁ ଆହୁରି ପାଖଉଛି ଏବଂ ମେଘୁଆ ପାଗ ଭାରତର ବିଭିନ୍ନ ଅଞ୍ଚଳରେ ହେବ, ଏ ଆଶା କରାଯାଉଛି। ଦେଖନ୍ତୁ, ଖରା ତାତି କମିବ ଆନ୍ଧ୍ରପ୍ରଦେଶ, ଓଡ଼ିଶାର କିଛି ଅଞ୍ଚଳ, ପଶ୍ଚିମବଙ୍ଗ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ମେଘୁଆ ପାଗର ଆକଳନ କରାଯାଉଛି 8 ତାରିଖ ବେଳକୁ। ଏବଂ ଇଏ ଅଧିକ ଶକ୍ତିଶାଳୀ ହେଉଛି ଏ ଲଘୁଚାପ, ଆଉ ଟିକେ ପାଖଉଛି। 9 ତାରିଖ ଉପରେ ଯଦି ନଜର ପକାଇବେ ଆପଣ, ତାହେଲେ ତାର ପ୍ରଭାବରେ କିଛି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିବ ଏଇ ଉପକୂଳ ଅଞ୍ଚଳରେ, ଏଇ ଅଞ୍ଚଳ ଗୁଡ଼ିକରେ, ପଶ୍ଚିମବଙ୍ଗରେ ଜେନେରାଲି, ଭାରତ ଓଡ଼ିଶାର କିଛି ଅଳ୍ପ କିଛି ଅଞ୍ଚଳ। କିନ୍ତୁ ଯଦି 10 ତାରିଖ କଥା ଆପଣ ଚିନ୍ତା କରିବେ ଆକଳନ, ତାହେଲେ 10 ତାରିଖ ବେଳକୁ ଇଏ ସ୍ଥଳଭାଗ ଛୁଉଁଛି। ଏ ଯେଉଁ ଲଘୁଚାପ ଇଏ କେତେ ଶକ୍ତିଶାଳୀ ହେଇଥିବ, ବାତ୍ୟାର ରୂପ ନେଇଥିବ କି ବାତ୍ୟା କେଉଁ ଅବସ୍ଥାରେ ଥିବ, ତାହା ଜଣା ସ୍ପଷ୍ଟ ହେଉନି। କିନ୍ତୁ 10 ତାରିଖ ବେଳକୁ ଦେଖାଯାଉଛି ଇଏ ଆସି ସ୍ଥଳଭାଗ ଛୁଇଁବ। ଏଇଠି ଦେଖିବେ ଓଡ଼ିଶା ମାନଚିତ୍ର ଆମର ରହୁଛି ଏବଂ ଇଏ ରହୁଛି ପଶ୍ଚିମବଙ୍ଗ ଏବଂ ଏ ଅଞ୍ଚଳ ହେଉଛି, ଆପଣ ଦେଖିବେ ଏ ଯେଉଁ ଇଏ ହେଉଛି ସୁନ୍ଦରବନ ଅଞ୍ଚଳ, ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ଏପଟେ ଆମର ଓଡ଼ିଶା ଉପରେ କିଛିଟା ପ୍ରଭାବ ରହିବ, ବାଲେଶ୍ୱର, ମୟୂରଭଞ୍ଜ ଏ ଅଞ୍ଚଳ ଉପରେ ଏବଂ ଗଙ୍ଗାସାଗର ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ 10 ତାରିଖ ବେଳକୁ। ତ ମୋଟାମୋଟି ଭାବରେ ତାପରେ 11 ତାରିଖ ବେଳକୁ ଏହାର ପ୍ରଭାବ ଟିକେ କମିଯାଇଥିବ ଏବଂ ତାହା ଭିତରକୁ ଚାଲିଯାଇଥିବ। ଏଠି ଦେଖାଇବା ପାଇଁ ଚାହିଁବି, ଭିତରକୁ ଚାଲିଯାଇଥିବ, ତାର ପ୍ରଭାବ ଆଦୌ ନଥିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10 ତାରିଖରେ ଯଦି ଆପଣ ନଜର ପକାଇବେ, ତାହେଲେ 10 ତାରିଖ ବେଳକୁ ଏଠି ସ୍ଥଳଭାଗ ଛୁଇଁଲା ବେଳକୁ ଇଏ ଅଧିକ ବଳ ଗୋଟେଇଥିବ, 10 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ। ସ୍ୱସ୍ତିକା, ଏଇଠି ଗୋଟିଏ କଥା ଆସୁଛି ଯେ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନି ଏବଂ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥାଗୁଡ଼ିକ ଯେଉଁ ତଥ୍ୟ ବି ଦେଉଛନ୍ତି, ତାହା ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଆପଣ ଦେଖିବେ ସମାନ ସାଇଟ୍ ବା windy.com ଗତକାଲି ଏ ଚିତ୍ର ଦେଖାଉଥିଲା ଓଡ଼ିଶା ପାଖାପାଖି ରହିବ, କିନ୍ତୁ ଆଜି ଦେଖାଉଛି ପଶ୍ଚିମବଙ୍ଗ ବା ସୁନ୍ଦରବନ ପାଖାପାଖି ଗଙ୍ଗାସାଗର ନିକଟରେ। ତେଣୁ ମୋଟାମୋଟି ଭାବରେ ଯେକୌଣସି ମୁହୂର୍ତ୍ତରେ ଚେଞ୍ଜ ହେଇପାରେ। ବହୁତ ଦିନ ଅଛି, ଆହୁରି 8, 7-8 ଦିନ ସମୟ ଅଛି। ଏବେଠାରୁ ଲୋକ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଏବେଠାରୁ ବାତ୍ୟା ଆସୁଛି ବୋଲି ଛାନିଆ ତାଟକା ହେବାର, ଦର ବୃଦ୍ଧି କରିବାର, ଜିନିଷ କିଣି ଘରେ ରଖିବାର କୌଣସି ଆବଶ୍ୟକତା ନାହିଁ। କିଛି ବର୍ଷା ହେଇପାରେ ଓଡ଼ିଶାରେ ଏବଂ ପାଗ ଯାହା ଖରାଟିଆ ଅଛି, ସେଥିରୁ କିଛିଟା ଆଶ୍ୱସ୍ତି ମିଳିପାରେ। ବାତ୍ୟାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ପାଣିପାଗ ବିଭାଗ କୌଣସି କଥା କହିନି।
ଆଶା କରାଯିବ ଯେ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯିବ, ହୁଏତ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ନଜର ରହିବ ଯେ ଆଇଏମଡି କ'ଣ କହୁଛି ଏହି ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।